ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ଅବହେଳା ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବରୁ ଯୋଜନା ସବୁରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଅନେକ ସାଧାରଣ ଲୋକେ। ଏଭଳି ଏକ ଦୁଃଖଦ ତଥା ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ତୁକଗୁଡ଼ା ଗ୍ରାମରେ। ଗ୍ରାମର 7 ବର୍ଷର କୁନି ଝିଅ ଚନ୍ଦନାବତୀ ଗୌଡ଼ ଜନ୍ମ ହୋଇ 2 ବର୍ଷ ଯାଏ ଜ୍ୱରରେ ଆକ୍ରାନ୍ତ ହୋଇ ପଡ଼ିଥିଲେ। ସେଦିନଠାରୁ ହିଁ ଚନ୍ଦନାବତୀ ମାନସିକ ଭିନ୍ନକ୍ଷମ ଅବସ୍ଥାରେ ଆଜକୁ ପ୍ରାୟ 7 ବର୍ଷ ହେବ ପଡ଼ି ରହିଛନ୍ତି। ଏହି ବୟସରେ ହସ ଖେଳ ପାଠ ପଢ଼ିବା ସମୟରେ ଦୈବ ସାଜିଲା କାଳ। ଦୁନିଆରେ ମୁଣ୍ଡ ଟେକି ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଚନ୍ଦନାବତୀ ଗୌଡ଼ଙ୍କ ଜୀବନ ଅନ୍ଧାର ଆଡ଼ରେ ଠେଲି ହୋଇଯାଇଛି। ମା ବାପା ଏ ଗାଁ ସେ ଗାଁ ବୁଲି ଦିନ ମଜୁରିଆ ଭାବରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ପରିବାର ପାଖରେ ଅର୍ଥର ଅଭାବ ଯୋଗୁଁ ଏହି ଛୋଟ ଝିଅଟିକୁ ଡାକ୍ତରଖାନା ନେଇ ଚିକିତ୍ସା କରିପାରୁନାହାନ୍ତି। ଦିନକୁ ଦିନ ଦେହର ଶକ୍ତି ଦୁର୍ବଳ ହେବାକୁ ଲାଗିଛି। ବର୍ତ୍ତମାନ ଚନ୍ଦନାବତୀ ଗୌଡ଼ଙ୍କ ଜୀବନ ବିପଦର ଆଶଙ୍କା ସହିତ ଗତି କରୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ବେଶୀ ବିପଦରେ ଆମେ ଅଛୁ, ଚଲି ବି ନାଇଁ ପାରବାର୍, ଜମି ବାଡ଼ି ନାହିଁ, କିଛି ନାହିଁ, ଆମେ ଗଲ ଗଲାରେ ଚଲୁଛୁ। ପିଲାକେ ସରକାର କିଛି ସୁବିଧା ଗୋଟେ କଲେ ଆରେ ହେତା ପୁଣି ତା କୋଟି କୋଟି ନମସ୍କାର କରତି।
2-3 ବର୍ଷ ଖଣ୍ଡେ ଭଲ ଥିଲା, ଆର୍ ତ ତେନକେ ଜ୍ୱର ଆନଲାରି ବିକଲାଙ୍ଗ ହେଇଗଲା। ଚାଲି ନାଇଁ ପାରଲାନି, ଖାଇ ନାଇଁ ଜାନଲାନି, ଝାଡ଼ା ପିସାବ ଯାଇ ନାଇଁ ପାରବାରନି, ପୁରା ବିକଲାଙ୍ଗ ତ ହେଇଗଲା। ଆରି ତାକେ କେନ୍ ସୁବିଧା ଗୋଟେ ହେଲେ ମିଲୁ।
ଥୁଆମୂଳରାମପୁର ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।